ଅନାସ୍ଥା ଭଙ୍ଗ କରିବାକୁ ବଡ଼ ଷଡ଼ଯନ୍ତ୍ର, ପଡ଼ିପାରିଲାନି ଭୋଟ, ଫେରିଗଲେ ଅଧିକାରୀ। ଛତିଶଗଡ଼ରେ 9 ପିଆରଆଇ ସଦସ୍ୟ ବନ୍ଦୀ ପରେ ତେଜିଲା ରାଜନୀତି। ଅଗଣତାନ୍ତ୍ରିକ କହି ସରକାର ଓ ପ୍ରଶାସନ ଉପରେ ବର୍ଷିଲା ବିଜେଡି। ଝାରସୁଗୁଡା କିର୍ମିରା ପଂଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ସ୍ଥଗିତ। ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ନଥିବାରୁ ଅନାସ୍ଥା ଉପରେ ମତଦାନକୁ ସ୍ଥଗିତ କରାଯାଇଛି, ଯାହାକୁ ନେଇ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବିଜେଡି। ପିଆରଆଇ ସଦସ୍ୟଙ୍କୁ ଯୋଜନାବଦ୍ଧ ଭାବେ ଅଟକ ରଖି ଅନାସ୍ଥାକୁ ସ୍ଥଗିତ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ପିଆରଆଇ ସଦସ୍ୟ କେମିତି ସଠିକ୍ ସମୟରେ କୋରମରେ ପହଞ୍ଚି ପାରିବେ ନାହିଁ, ସେ ନେଇ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ସମେତ ପିଆରଆଇ ସଦସ୍ୟଙ୍କୁ ଗତକାଲି ରାତିରୁ ଅଟକ ରଖିଛି ଛତିଶଗଡ ପୋଲିସ, ଯାହାଫଳରେ କିର୍ମିରାର ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ସ୍ଥଗିତ ରହିଥିବା ଜଣାପଡ଼ିଛି। କିର୍ମିରା ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ସାହୁଙ୍କ ବିରୋଧରେ ଆସିଥିଲା ଅନାସ୍ଥା। ଆଜି ସକାଳେ 10:30ରେ ଏଥିପାଇଁ କୋରମ ବସିବାର ଥିଲା। ତେଣୁ ପୂର୍ବରୁ ଷଡ଼ଯନ୍ତ୍ରର ଗନ୍ଧ ବାରି ଗତକାଲି ପୋଲିସଠାରୁ ସୁରକ୍ଷା ଲୋଡ଼ିଥିଲେ ପିଆରଆଇ ସଭ୍ୟମାନେ। ଖାଲି ସେତିକି ନୁହେଁ, ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ମଧ୍ୟ ଭେଟିଥିଲେ ବିଶାଲଙ୍କ ସମେତ ସମସ୍ତ ପିଆରଆଇ ମେମ୍ବର। ହେଲେ ସୁରକ୍ଷା ବଦଳରେ ପିଆରଆଇ ସଦସ୍ୟଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ଛତିଶଗଡ଼ର ସରେଇପାଲି ଥାନାରେ ବିଶାଲ ଦାସ ଓ ଅନ୍ୟ 13 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ସରେଇପାଲି ପୋଲିସ। ଦୀର୍ଘ ସମୟ ଅଟକ ରଖିବା ପରେ ବିଶାଲଙ୍କ ସମେତ ସମସ୍ତ 14 ଜଣଙ୍କୁ ଛାଡ଼ିଛି ପୋଲିସ। ବିଏନ୍ଏସ୍ର ଧାରା 35 ବିରେ ନୋଟିସ୍ ଜାରି କରି ପୋଲିସ ସମସ୍ତଙ୍କୁ ଛାଡ଼ିଥିବା ଜଣାପଡ଼ିଛି। କିର୍ମିରା ବ୍ଲକରେ ବିଜେଡି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚଙ୍କ ସଂଖ୍ୟା ହେଉଛି 12। ସେହିପରି ବିଜେପି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚଙ୍କ ସଂଖ୍ୟା ମାତ୍ର 4। ଅନାସ୍ଥା ଭୋଟ ହୋଇଥିଲେ ବ୍ଲକ ଅଧ୍ୟକ୍ଷା ହାରିବା ନିଶ୍ଚିତ ଥିଲା। ସେଥିପାଇଁ ଜାଣତରେ ଏଭଳି ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ରାଜ୍ୟରେ ବିଜେପି ସରକାର ଥିବାବେଳେ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ରହିଛି। ତେଣୁ ସରକାରଙ୍କ ଚାପରେ ପୋଲିସ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ରାକ୍ଷୀ ପ୍ରଧାନଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।